ସୁନ୍ଦରଗଡ ବନ ବିଭାଗକୁ ସଫଳତା, ୬ କାଠ ମାଫିଆ ଗିରଫ। ସୁନ୍ଦରଗଡ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ତନବୀର ହୁସେନ ନାମକ ଜଣେ କାଠ ମାଫିଆଙ୍କ ସମେତ ୬ ଜଣଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତନବୀର ହୁସେନ, ରାମ କଲବ ନାୟକ, ନିରଞ୍ଜନ ନାୟକ, ସନ୍ତୋଷ ରାମ, ରାମ ସାଇରାମ ଓ ଶକ୍ତିରାମ ନାୟକ। ତନବୀର ଘର ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ବନଡେଗା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ୫ ଜଣ ଅଭିଯୁକ୍ତଙ୍କ ଘର ଛତିଶଗଡ଼ ରାଜ୍ୟର ଟପକୋରା ଥାନା ଅନ୍ତର୍ଗତ ଗୁଇଦାଣ୍ଡ ବୋଲି ଜଙ୍ଗଲ ବିଭାଗ କହିଛି। ତନବୀର ତା ନିଜ ଘରେ ଅନ୍ୟ ଅଭିଯୁକ୍ତଙ୍କ ସହାୟତାରେ ଏହି ଚୋରା କାଠ ବ୍ୟବସାୟ ଚଳାଇ ଆସୁଥିଲା। ବିଶେଷ ସୂତ୍ରରୁ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ର ଖବର ପାଇ ସୁନ୍ଦରଗଡ଼ ସଦର ରେଞ୍ଜ ଅଫିସରଙ୍କୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ ୬ ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଆଜି ସଦର ରେଞ୍ଜ ଅଫିସରଙ୍କୁ ଏହି ସଫଳତା ମିଳିଥିଲା। ଜଙ୍ଗଲ ବିଭାଗ ତନବୀରର ଘର ଉପରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ଶାଳ କାଠ ଓ ଶାଗୁଆନ କାଠର କବାଟ ଓ ଝରକା ଜବତ କରିଛି। ଏହା ସହ ସେମାନେ ବ୍ୟବହାର କରୁଥିବା ଉପକରଣକୁ ମଧ୍ୟ ଜବତ କରିଛି ବନ ବିଭାଗ। ଜବତ ହୋଇଥିବା କାଠର ବଜାର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜ ଅଫିସର କହିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତରିଆଙ୍କ ରିପୋର୍ଟ, ଆମ ଟିଭି।